ସାବାସ ଦିପୁ, କୁମ୍ଭୀର ସହ ଲଢ଼ି ନିଜ ଜୀବନ ବଞ୍ଚାଇଥିବାରୁ। ଯେତେବେଳେ ବାତ୍ୟା ଦାନା ପ୍ରଭାବରେ କେନ୍ଦ୍ରାପଡ଼ାର ସବୁ ନଦୀରେ ଏବେ କୁମ୍ଭୀର ବୁଲୁଛନ୍ତି, ଭଦ୍ରକର ଅଞ୍ଚଳରେ ଏବେ କୁମ୍ଭୀର ବୁଲୁଛନ୍ତି, ସେଠି ସବୁଠି ଲେଖାଯାଇଛି କୁମ୍ଭୀର ପ୍ରତି ସାବଧାନ। ଦର୍ଶକ ବନ୍ଧୁ, ଏସବୁ ଭିତରେ ଯେତେବେଳେ ଗତକାଲି କେନ୍ଦ୍ରାପଡ଼ା ମହାକାଳପଡ଼ାର ଜଣେ ଯୁବକ, ଯାହାଙ୍କ ନାଁ ଦୀପୁ, ସେ ଗାଧେଇବାକୁ ଯାଇଥିଲେ, ଲୁଚିକି ଥିଲା କୁମ୍ଭୀର, ମାଡ଼ି ବସିଲା ଆଣ୍ଠୁକୁ, ଆଉ ଦୀପୁ ପାଣି ଭିତରେ କୁମ୍ଭୀର ସହ ସଂଘର୍ଷ କଲେ, ଯୁଦ୍ଧ କଲେ, ଆଉ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଆସିଲେ। ଦର୍ଶକ ବନ୍ଧୁ, ଦୀପୁଙ୍କ ଗୋଡ଼ରେ 20ଟି ଷ୍ଟିଚ୍ ପଡ଼ିଛି। ଆପଣ ଏଇଠାରୁ ଅନୁଭବ କରନ୍ତୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ ସେ ଦୃଶ୍ୟ କେତେ ଭୟଙ୍କର। ବାତ୍ୟା ଦାନା ପ୍ରଭାବରେ କୁମ୍ଭୀର ସବୁ ନଦୀ ନାଳକୁ ଉଠି ଆସିଛନ୍ତି। ଆଉ କେହି କେହି କହୁଛନ୍ତି ଲାଞ୍ଜ ଟେକି ଗୋଡ଼ାଉଛି କୁମ୍ଭୀର। କାଲି ଗୋଟେ ମଇଁଷିକୁ ଖାଇଥିଲା, ଆଉ ଆଜି ଜଣେ ମଣିଷକୁ ଟାଣି ନେଇଛି। ଦର୍ଶକ ବନ୍ଧୁ, ନଦୀ କୂଳିଆ ଲୋକମାନଙ୍କୁ ସତର୍କ କରି ଦିଆଯାଉଛି ଯେ ନଦୀକୁ ଗଲାବେଳେ, ନାଳକୁ ଗଲାବେଳେ ସତର୍କତାର ସହ ଯାଆନ୍ତୁ, କାରଣ ବାତ୍ୟା ଦାନା ପ୍ରଭାବରେ କୁମ୍ଭୀର ଉଠି ଆସିଥିବା ଆଶଙ୍କା କରାଯାଉଛି। ଦର୍ଶକ ବନ୍ଧୁ, ଦୀପୁଙ୍କ କହିବା କଥା, ସେ ନଦୀକୁ ଗାଧେଇବାକୁ ଯାଇଥିଲେ, ଆଉ ଠିକ୍ ଏତିକି ବେଳେ କୁମ୍ଭୀରଟି ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମଚଣ୍ଡୀ ଗଳିଆ ନଦୀର କଥା। ରାମଚଣ୍ଡୀ ଗଳିଆ ନଦୀରେ ବୁଡ଼ ପକାଇଲା ବେଳେ ଦୀପୁକୁ ଟାଣି ନେଇଥିଲା କୁମ୍ଭୀର, ଆଉ ଦୀପୁ କୁମ୍ଭୀର ସହ ସଂଘର୍ଷ କରିଥିଲା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛି ଦୀପୁ।
ଗାଧୋଇବାକୁ ଯାଇଥିଲି 4ଟା ବେଳେ। ଆଉ 4ଟା ବେଳେ ଯେତେବେଳେ ଗାଧୋଇବାକୁ ଗଲି, ସେତେବେଳେ ମୁଁ ଦେଖିନି, ଜାଣିନି କୁମ୍ଭୀର ଅଛି କି ନାହିଁ। ମୁଁ ତ ଦେଖିନି, ଯାଇଥିଲି ଗାଧୋଇବା ପାଇଁ। ଆଉ
ଗାଡ଼ିରେ ତ ଗଡ଼ିଆ ତ ନାହିଁ, ତ ପାଖ ନଈକି ଯାଇଥିଲ?
ଆମ ପାଖରେ ଗଡ଼ିଆ ତ ନାହିଁ ସେଠି, ଆଉ ଯିବୁ ନଈରେ ଗାଧୋଇବାକୁ।
କେତେ କାମ ହେଲା? କେତେ ଖଣ୍ଡିଆ ହେଲା?
ଖଣ୍ଡିଆ ବହୁତ ହେଇଛି।
କିଏ ଉଦ୍ଧାର କଲା କିଏ?
କେହି ନାହାନ୍ତି, ମୁଁ ତ ଏକୁଟିଆ ଆସିଲି, ବହୁତ କଷ୍ଟରେ ଆସିଲି। ଆଉ
ସଂଘର୍ଷ ପରେ ଯେତେବେଳେ ଅଳ୍ପକେ ମୃତ୍ୟୁ ମୁହଁରୁ ବଞ୍ଚି ଯାଇଥିଲେ ଦୀପୁ ଆହାଡ଼ି, ଆଉ ଠିକ୍ ସେତିକିବେଳେ ସ୍ଥାନୀୟ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଏବେ ତାଙ୍କ ଅବସ୍ଥା ସ୍ଥିର ଥିବା ବେଳେ ଗୋଡ଼ରେ 20ଟି ଷ୍ଟିଚ୍ ପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।